ମହାକାଳୀ ଦେଲେ କି ଅଭିଶାପ? ସୋସିଆଲ ମିଡିଆ ପାଇଁ ପାଗଳାମୀ, ଭଗବାନଙ୍କୁ ବି ଛାଡ଼ିଲେ ନାହିଁ। ଏହି ଭିଡିଓକୁ ଟିକେ ଦେଖନ୍ତୁ। ସୋସିଆଲ ମିଡିଆ ଇନଫ୍ଲୁଏନସର୍ ପାୟଲ ମଲ୍ଲିକ୍ ମଡର୍ଣ୍ଣ ଡ୍ରେସରୁ ମହାକାଳୀଙ୍କ ଅବତାର ଗ୍ରହଣ କରୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଟ୍ରୋଲ ହୋଇଥିଲେ ଇନଫ୍ଲୁଏନସର୍ ପାୟଲ। କ୍ରିଟିସିଜିମ୍ର ଶିକାର ହେବା ପରେ ପାୟଲ ନିଜ ସୋସିଆଲ ପେଜ୍ରୁ ଡିଲିଟ୍ କରିସାରିଥିଲେ, କିନ୍ତୁ ଅଧିକାଂଶ ଲୋକ ଏହାକୁ ସେୟାର କରିସାରିଥିଲେ। ଆଉ ପାୟଲଙ୍କ ଏଭଳି ପଦକ୍ଷେପ ପାଇଁ ଭକ୍ତଙ୍କ ଧର୍ମୀୟ ଭାବନାରେ ଆଘାତ ପାଇଥିଲା। ଯେଉଁ ମହାକାଳୀଙ୍କୁ ପୂଜା କଲେ ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ ହୁଏ, ସେଇ ମହାକାଳୀଙ୍କୁ କିପରି ଅପମାନ କରିପାରିଲେ ପାୟଲ? ଏହା ପରେ ପରେ ପାୟଲଙ୍କ ଦେହ ବହୁତ ଖରାପ ହୋଇଗଲା, ଆଉ ଲୋକମାନେ ଭାବିଲେ ମହାକାଳୀ ବୋଧେ ଅଭିଶାପ ଦେଲେ। ନିଜର ଏହି ଭିଡିଓ ପାଇଁ ଟ୍ରୋଲ ଅଧିକ ହେବାରୁ ପାୟଲ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ମା କାଳୀଙ୍କ ମନ୍ଦିରରେ ସେବା ପ୍ରଦାନ କଲେ। ସେଠି ଉପସ୍ଥିତ ସବୁ ଭକ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ। ପାୟଲଙ୍କ ସହ ସ୍ୱାମୀ ଅରମାନ ମଲ୍ଲିକ ବି ଥିଲେ। ପାୟଲ କାନ୍ଦ କାନ୍ଦ ହୋଇ କହିଲେ, ମୁଁ ଯେଉଁ ଭୁଲ କରିଛି ତାହା ଆଉ କେହି ନ କରନ୍ତୁ, ଆଉ ମା କାଳୀଙ୍କୁ ଅପମାନ କରିଥିବା ପାଇଁ ମୁଁ ବହୁତ ଦୁଃଖିତ। ଏବଂ କହିଲେ ତାଙ୍କ ଝିଅ ମା କାଳୀଙ୍କ ଭକ୍ତ, ତେଣୁ ସେ ନିଜ ଝିଅଙ୍କ ପାଇଁ ଏଭଳି ଲୁକ୍ ରିକ୍ରିଏଟ୍ କରିଥିଲେ। ପାୟଲ ମଲ୍ଲିକ ହେଉଛନ୍ତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନସର ଏବଂ ବିଗ୍ ବସ୍ OTT 3ର ଜଣେ କଣ୍ଟେଷ୍ଟାଣ୍ଟ ମଧ୍ୟ। ୟୁଟ୍ୟୁବ୍ ମାଧ୍ୟମରେ ଲକ୍ଷ ଲକ୍ଷ ଫଲୋଅର୍ସ ତାଙ୍କର। Bureau report, OTV.